ନବରଙ୍ଗପୁର ଜିଲ୍ଲାରେ ବୁଲା ବେପାରୀ ଏବଂ ଅପରିଚିତ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି, ଗଭୀର ଉଦ୍ବେଗ ପ୍ରକାଶ କଲା ହିନ୍ଦୁ ମହାସଂଘ। ନବରଙ୍ଗପୁର ଜିଲ୍ଲାରେ ହଠାତ୍ ଅପରିଚିତ ବ୍ୟକ୍ତିମାନଙ୍କର ସଂଖ୍ୟା ବୃଦ୍ଧି ନେଇ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବୁଲା ବେପାରୀ ଏବଂ ଘରେ ରଙ୍ଗ ଲଗାଉଥିବା ବ୍ୟକ୍ତିମାନେ ବାଂଲାଦେଶୀ ମୁସଲମାନ ହୋଇପାରନ୍ତି ବୋଲି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ପରିଚୟପତ୍ର ଏବଂ ପ୍ରକୃତ ଠିକଣାର ତଦନ୍ତ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଏଭଳି ଦାବି ହିନ୍ଦୁ ମହାସଂଘ ବ୍ୟତୀତ ଅନ୍ୟ ହିନ୍ଦୁ ସଂଗଠନଗୁଡ଼ିକ ତରଫରୁ ମଧ୍ୟ ବେଳେବେଳେ କରାଯିବା ଉଚିତ ବୋଲି ଜେହାଦ, ଚୋରି ତଥା ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ବୃଦ୍ଧି ଆଶଙ୍କା ମଧ୍ୟ ଅଣଦେଖା କରାନଯାଉ ହିନ୍ଦୁ ମହାସଂଘ ଏକଥା ସ୍ପଷ୍ଟ କରିଛି। ଧୀରେ ଧୀରେ ମୂଳ ନିବାସୀ, ସ୍ଥାନୀୟ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ସେମାନଙ୍କ ସମର୍ଥନ ହିନ୍ଦୁ ମହାସଂଘକୁ ମିଳିଛି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ପବିତ୍ର ନବରଙ୍ଗପୁର ମାଟିର ସୁରକ୍ଷା ପାଇଁ ଆବଶ୍ୟକ ହେଲେ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ହିନ୍ଦୁ ମହାସଂଘ ପକ୍ଷରୁ ସ୍ପଷ୍ଟ କରାହେଇଛି।
ଡାବୁଗାଁ ଅଞ୍ଚଳରେ ଯେଉଁ ବୁଲା ବେପାରୀମାନଙ୍କ ଲାଗି ଲୋକାଲ ଉପରେ ଥିବା ଯେଉଁ ବିଜନେସମ୍ୟାନ୍ ବା ଦୋକାନୀମାନଙ୍କର ଅସୁବିଧା ହେଉଛି ବା ବିଜନେସ୍ ହେଉନାହିଁ, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନବରଙ୍ଗପୁରରୁ ରିପୋର୍ଟ, OTN TV.
ଅପରିଚିତ ବ୍ୟକ୍ତିମାନେ ଗାଁ ଗାଁ ବୁଲି ଯେଉଁଭଳି ଭାବରେ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି। ଡାବୁଗାଁ ଅଞ୍ଚଳର ଯେଉଁ କୌଳିକ ବୃତ୍ତି ଅନୁସରଣ କରି ଜୀବିକା ନିର୍ବାହ କରୁଥିଲେ ଡାବୁଗାଁବାସୀ, ତାର ଉପରେ ଆଘାତ ହେଇଛି। ତ ମୁଁ ପ୍ରଶାସନ ନିକଟରେ ଅନୁରୋଧ କରିବି, ଏଇ ବୁଲା ବେପାରୀମାନଙ୍କୁ ଅଙ୍କୁଶ ଲଗାନ୍ତୁ, ସେମାନଙ୍କର ଉପରେ ତଦନ୍ତ କରନ୍ତୁ। ଯଦି ଏମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବେ କିମ୍ବା ରୋହିଙ୍ଗ୍ୟା ହୋଇଥିବେ, ତାହେଲେ ଆର ଉପରେ ଆଇନ ଅନୁଯାୟୀ ଆକ୍ସନ ନିଅନ୍ତୁ।